अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, ପିଲାଟାକୁ ଏତେ ପ୍ରଶ୍ନ ପଚାରିକି ତା ମୁଣ୍ଡଟାକୁ ଖରାପ କରିଦବ ନା କଣ? ହଁ, ଆରେ ସମସ୍ତେ ଏତେ ପ୍ରଶ୍ନ ପଚାରିଲେ ସେ କାହା ପ୍ରଶ୍ନର ଉତ୍ତର ଦବ? ହଁ,
ଉତ୍ତର ଦବ, ଗୋଟି ଗୋଟି କରି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦବ ସିଏ। ବର୍ଷା, ଯାହା ପଚରା ହେଲା ତାର ଉତ୍ତର ଦେ।
ଜେଜେମା ରୁହ। ବର୍ଷା, ତୁ ଆଗ ସେ ବ୍ୟାଗ୍ ନେଇକି ଆ। ସେ ବ୍ୟାଗ୍ ଭିତରେ କ'ଣ ଅଛି ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ। ଯା।
ମାନେ ଏ ଲୋକଟାକୁ କୋଉଠୁ ଧରି ଆଣିଛୁ? ଏ ଆଉ ମୋ ଦେବୁକୁ ମାରିଦବନି ତ? ହେ ପ୍ରଭୁ, ରକ୍ଷା କର। ତୁ ଯେମିତି, ତତେ ସେମିତି ଲୋକ ମିଳିଯାନ୍ତି। ମତେ ତ ଲାଗୁଛି ଏ ଲୋକଟା ପାଗଳଖାନାରୁ ପଳେଇ ଆସିଛି। ହେ ପ୍ରଭୁ, ମୋ ଦେବୁର କିଛି ହେଇନଥାଉ। ମୋ ଦେବୁର ଯଦି କିଛି ହେଇଥାଏ ନା, ତାପରେ ତୁ ଦେଖିବୁ।
ହଁ ଦିଦି, ମତେ ଭାରି ଡର ଲାଗୁଛି।
କବାଟ ଖୋଲନ୍ତୁ। ମୋ କଥା ଶୁଣି ପାରୁଛନ୍ତି? କବାଟ ଖୋଲନ୍ତୁ। ଆରେ କବାଟ ଖୋଲନ୍ତୁ।
ତୋର କିଛି ହେଇନି ତ?
ଇଏ ଆପଣ ମୋ ବାବାଙ୍କର କେମିତିକା ଟ୍ରିଟମେଣ୍ଟ କରୁଥିଲେ? ହାତୁଡ଼ି, ଆରି, ସ୍କ୍ରୁ ଡ୍ରାଇଭର ଏସବୁର ଟ୍ରିଟମେଣ୍ଟ ହବାର ତ ମୁଁ କାହିଁ ଆଗରୁ ଜାଣିନି।
ଆରେ ରେ ରେ, ତମେ କ'ଣ ଭାବୁଛ ମୁଁ ତମ ବାପାଙ୍କର ଟ୍ରିଟମେଣ୍ଟ ଏଇ ଯୋଉ ଆରିପାତ, ହାତୁଡ଼ି, ସ୍କ୍ରୁ ଡ୍ରାଇଭରରେ କରୁଛି? ମୁଁ କ'ଣ ପାଗଳ ନା କ'ଣ? ଆକ୍ଚୁଆଲି କଥା କ'ଣ କି, ମୁଁ ଆସିଲା ବେଳକୁ ମୁଁ ଏଇ ଯୋଉ ମେଡ଼ିସିନ ବାକ୍ସଟା ନେଇକି ଆସିନି କି, ତାର ଚାବିଟା ମୁଁ ଆଣିଛି କି ଆଣିନି, କି ଗାଡ଼ିରେ ଛାଡ଼ିଦେଲି କି କୋଉଠି ହଜେଇଦେଲି, ମୋର ଠିକରେ ମନ ପଡ଼ୁନି। ତାକୁ ହିଁ ଖୋଲିବା ପାଇଁ ଏତେ ସବୁ ସରଞ୍ଜାମ। କିନ୍ତୁ ଇଏ ଆରିପାତ ଆଉ ସ୍କ୍ରୁ ଡ୍ରାଇଭର ଇଏ କାମ ଦେଲାନି। କିନ୍ତୁ ଏଇଟା, ଏ ହାତୁଡ଼ି, ମୁଁ ଭାବୁଛି ଏ ହାତୁଡ଼ିରେ ମୋ କାମଟା ପୁରା ହେଇଯିବ। ଯୋଉ ଜିନିଷ ସେ ଦି ଜଣ କରି ନ ପାରିଲେ ସେ କାମ ଇଏ କରିଦେବ ମୋର। ଦେଖିବା, ଟ୍ରାଏ କରିବା। ପ୍ରଭୁ ଜୟ ଜଗନ୍ନାଥ। ଆରେ ରେ ରେ, ହାତୁଡ଼ିଟା କାମରେ ଲାଗିଲା ନା ଆଉ, ତା କରିସ୍ମା ସେ ଦେଖେଇଲା ନା ଆଉ, ଖୋଲିଗଲା ମୋ ବାକ୍ସ। ଆପଣ ଏବେ ଆଉ ଜମା ବି ଚିନ୍ତା କରନ୍ତୁନି। ମୋ ମେଡ଼ିସିନଟା ଖାଲି ଆପଣଙ୍କ ପାଟିରେ ପଡ଼ିଲା ପରେ ଆପଣଙ୍କ ଦେହ ଝଟପଟ କି ଭଲ ହେଇଯିବ। ପାଟି ଟିକେ ଖୋଲିଲେ।
ଏଇଟା କି ମେଡିସିନ?
ଏଇଟା ହଉଛି ଶରୀରରୁ ସମ୍ପୂର୍ଣ୍ଣ ପେନ୍କୁ ଛୁ ମନ୍ତର କରିବାର ମେଡ଼ିସିନ। ଖାଲି ଦି ଡୋଜ୍, ଦି ଡୋଜ୍ ପାଟିରେ ପଡ଼ିଗଲା ପରେ କାମ ଖତମ। ପାଟି ଖୋଲନ୍ତୁ ଆପଣ। କଡ଼ା ଅଛି, ଟିକେ ଟିକେ ସମ୍ଭାଳି ଯାଆନ୍ତୁ। ଆଉ ଗୋଟିଏ, ଆଉ ଗୋଟିଏ ଡ୍ରପ୍। ପାଟି ଖୋଲନ୍ତୁ, ପାଟି ଖୋଲନ୍ତୁ। ନାଇଁ ନାଇଁ, ତମକୁ ଯଦି ଏ ମେଡ଼ିସିନଟା ଦେଇ ଦେଇକି ଯାଇ ହଉଥାନ୍ତା ତାହେଲେ ମୁଁ ଦେଇ ଦେଇକି ପଳେଇଥାନ୍ତି, କିନ୍ତୁ ମୁଁ ଦେଇପାରିବିନି ତମକୁ। ଏ ମେଡ଼ିସିନଟା ବହୁତ ସ୍ପେଶିଆଲ ମୋ ପାଇଁ, ରେୟାର ମେଡ଼ିସିନ ଇଏ।
ତମକୁ ଦେଇ ଦେଇ ଗଲେ ମୁଁ ଅସୁବିଧାରେ ପଡ଼ିଯିବି, ଅନ୍ୟମାନେ ହଇରାଣ ହେବେ। ତେଣୁ ଆଉ କିଛି ଉପାୟ ନାହିଁ, ଅପେକ୍ଷା କରିବାକୁ ପଡ଼ିବ ମୋତେ 15 ମିନିଟ୍। ଆଉ କ'ଣ, 15 ମିନିଟ୍ ପରେ ପୁଣି ଗୋଟେ ପାନ ଦେଇ ସାରିଲା ପରେ ମୁଁ ଏଠୁ ଚାଲିଯିବି।
ଭାଇ, ଏ ମହାଭାରତର ଏଣ୍ଡଟା କୋଉଠି?
ଖୁଡ଼ି, ଜିଦ୍ଦି କରନି, ତମେ ଯାଅ। ଜେଜେମା ଆସ, ବସ, ଚାଲ।
ନା।
ବର୍ଷା, ମୁଁ ଯେଉଁ ବ୍ୟାଗ୍ ତୁମକୁ ଦେଇଥିଲି, ତମେ ସେ ବ୍ୟାଗ୍ କେୟାରଫୁଲି ରଖିଛ ନା? କେହି ଦେଖିନାହାନ୍ତି ତ? ମୁଁ ବହୁତ ଥର ଟ୍ରାଏ କଲି ତୁମକୁ କଲ୍ କରିବାକୁ, କିନ୍ତୁ ତୁମେ କଲ୍ ରିସିଭ୍ ହିଁ କଲନି। ସୋ ସେଇଥିପାଇଁ ମୁଁ ଏଇ ଭଏସ୍ ମେସେଜ୍ ଦେଲି। ମୋ SMS ଦେଖିବା ମାତ୍ରେ ଇମିଡ଼ିଏଟଲି ମୋତେ କଲ୍ କରିବ।
କି ବ୍ୟାଗ୍? ସେ ବ୍ୟାଗ୍ ଭିତରେ କ'ଣ ଅଛି?
କିଏ ସିଏ? ତୁ କାହା ବ୍ୟାଗ୍ ନେଇକି ଆସିଛୁ?
ବ୍ୟାଗଟା ବୋଧେ ତା ଫ୍ରେଣ୍ଡର ହେଇଥିବ। ହେଲେ ସିଏ ତା ବ୍ୟାଗ୍ ତା ଘରକୁ ନ ନେଇ ତୋ ପାଖରେ କ'ଣ ପାଇଁ ରଖିଛି?
ବର୍ଷା, ତୁ କିଛି କହୁନୁ କାହିଁକି? ସମସ୍ତେ ଏତେ କଥା ପଚାରୁଛନ୍ତି, ତୁ ଚୁପ୍ ରହିଛୁ।
ଓହୋ, ପିଲାଟାକୁ ଏତେ ପ୍ରଶ୍ନ ପଚାରିକି ତା ମୁଣ୍ଡଟାକୁ ଖରାପ କରିଦବ ନା କଣ? ହଁ, ଆରେ ସମସ୍ତେ ଏତେ ପ୍ରଶ୍ନ ପଚାରିଲେ ସେ କାହା ପ୍ରଶ୍ନର ଉତ୍ତର ଦବ? ହଁ,
ଉତ୍ତର ଦବ, ଗୋଟି ଗୋଟି କରି ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦବ ସିଏ। ବର୍ଷା, ଯାହା ପଚରା ହେଲା ତାର ଉତ୍ତର ଦେ।
ଜେଜେମା ରୁହ। ବର୍ଷା, ତୁ ଆଗ ସେ ବ୍ୟାଗ୍ ନେଇକି ଆ। ସେ ବ୍ୟାଗ୍ ଭିତରେ କ'ଣ ଅଛି ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ। ଯା।
ବର୍ଷା, ଆ ମୋ ସାଙ୍ଗରେ ଆ। ବର୍ଷା, ମୋ ସୁନା ଭଉଣୀଟା ପା, ଭାଇ ଆଉ ଜେଜେମା ତତେ ଯାହା ପଚାରୁଛନ୍ତି ତା ଉତ୍ତର ଦେ। ସେ ବ୍ୟାଗରେ କ'ଣ ଅଛି?
ଆକ୍ଚୁଆଲି ମୋ କଲେଜ ଫ୍ରେଣ୍ଡ ଆକାଶ, ମୋର ତା ସହିତ ସପିଂ ମଲ୍ରେ ଦେଖା ହେଇଥିଲା। ଡିସକାଉଣ୍ଟ ଅଫର୍ ଥିଲା ବୋଲି ସିଏ ତା ପାଇଁ 12ଟା ଟି ସାର୍ଟ ଏକା ସାଙ୍ଗରେ କିଣିଦେଲା। ସିଏ ମୋତେ କହିଲା ଯଦି ସେ ସେଟାକୁ ଘରକୁ ନେଇଯିବ ତାହେଲେ ତା ବାପା ତାକୁ ବହୁତ ଗାଳି କରିବେ। ସେଇଥିପାଇଁ ସେ ତା ଡ୍ରେସ୍ ବ୍ୟାଗ୍କୁ ମୋତେ ରଖିବାକୁ ଦେଇଛି। ନେକ୍ସଟ ୱିକ୍ରେ ନେଇଯିବ। ତା ବାପା ନେକ୍ସଟ ୱିକ୍ରେ ବାହାରକୁ ଯାଉଛନ୍ତି ତାପରେ। କିନ୍ତୁ ସିଏ ମୋତେ ଏଇ କଥା କାହାକୁ ନ କହିବା ପାଇଁ କହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।